Good afternoon to all. I am AP Naik. ଆଜି ଆମେ ପଢ଼ିବା ପ୍ରିପାରେସନ୍ ଅଫ୍ ଫିନଲ୍ର ଗୋଟେ ଇମ୍ପୋର୍ଟାଣ୍ଟ ନେମିଂ ରିଆକ୍ସନ୍, ଯେଉଁଟାକୁ କହୁଛନ୍ତି ଡାଉସ୍ ପ୍ରୋସେସ୍। ତ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ, "Write the method of preparation of phenol from chlorobenzene by Dow's process." ତ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚିନ୍ ଆସେ ଡାଉସ୍ ପ୍ରୋସେସ୍କୁ ନେଇକି ଅର୍ ପ୍ରିପାରେସନ୍ ଅଫ୍ ଫିନଲ୍କୁ ନେଇକିରି, ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ଆଲକୋହଲ ଫିନଲ୍ ଇଥର ଚାପ୍ଟରର। ତ ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ, କେମିତି ଆସେ ମୁଁ କହିଲି କ'ଣ ଆସେ, ଆଣ୍ଡ ଚେକ୍ କରିବା ଯେ ଡାଉସ୍ ପ୍ରୋସେସ୍ କାହାକୁ କହୁଛନ୍ତି। ଆକ୍ଚୁଆଲି ଡାଉସ୍ ପ୍ରୋସେସ୍ ଯେଉଁ କହୁଛନ୍ତି, ତ ଡାଉସ୍ଟା ହେଉଛି ଗୋଟେ ସାଇଣ୍ଟିଷ୍ଟଙ୍କ ନେମ୍, ଯାହାର ନାଁ ହେଉଛି Herbert Henry Dow, American scientist. And ସେ ଯେଉଁ ଗୋଟେ କେମିକାଲ ରିଆକ୍ସନ୍ ଦେଇଥିଲେ ଆଣ୍ଡ ଯେଉଁ ପ୍ରୋସେସ୍ ଦେଇଥିଲେ, ତାଙ୍କ ନାଁ ଅନୁସାରେ ୟାକୁ ଡାଉସ୍ ପ୍ରୋସେସ୍ କୁହାହେଲା। ଇଏ ଗୋଟେ industrial method of preparation of, ଯଦି ଫିନଲ୍ ପଚାରେ ପରୀକ୍ଷାରେ, ଇଣ୍ଡଷ୍ଟ୍ରିଆଲ ମେଥଡ଼ ମାନେ ଆକୁ ଇଣ୍ଡଷ୍ଟ୍ରିରେ ଆମେ ଫିନଲ୍କୁ ତିଆରି କରିବା, ଇଏ ଇଣ୍ଡଷ୍ଟ୍ରିଆଲ ମେଥଡ଼, କ୍ଲିଅର? ତ ଏଇ industrial method preparation of phenol ବି କହିଲେ ହେବ। ଆଣ୍ଡ ଏଇ ମେଥଡ଼ରେ, ଡାଉସ୍ ପ୍ରୋସେସ୍ରେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଆଲକୋହଲ ତିଆରି ହୁଏ, ମାନେ ଅଧିକ ପରିମାଣର ଆଲକୋହଲ ଆମେ ସରି ଫିନଲ୍ ଆମେ ତିଆରି କରିପାରିବା, କ୍ଲିଅର? ତ ଚାଲ ଫାଷ୍ଟ ଚେକ୍ କରିବା ଯେ କେମିତି କ'ଣ ହୁଏ, ଫିନଲ୍ କେମିତି ତିଆରି ହୁଏ ନା, when chlorobenzene is heated with aqueous NaOH at 623 Kelvin and 300 atm to get sodium phenoxide ion. Then in the next step, sodium phenoxide ion is treated with dilute HCl to give phenol. First କ'ଣ କରିବ ତମେ? କ୍ଲୋରୋବେଞ୍ଜିନ୍କୁ, ଏଠି ଯେଉଁ କ୍ଲୋରୋବେଞ୍ଜିନ୍ ଅଛି, କାହା ସହିତ ନା ଏକ୍ୱେସ୍ NaO ସହିତ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ଟ୍ରିଟ୍ କରିବ ବା ରିଆକ୍ସନ୍ କରିବ। କେତେ ଟେମ୍ପରେଚରରେ ହିଟ୍ କରିବ ନା 623 କେଲଭିନରେ ହିଟ୍ କରିବ ଆଣ୍ଡ ଆଟମସ୍ଫିୟରିକ୍ ପ୍ରେସର ରହିବ 300 ATM। ଏତିକି ହେଲା ପରେ ତୁମକୁ କ'ଣ ମିଳିବ ନା ସୋଡ଼ିୟମ୍ ଫିନକ୍ସାଇଡ଼୍ ମିଳିଯିବ। ଏଠି ଯେଉଁ ଦେଇଛି ବେଞ୍ଜିନ୍, ଏଠି ONA, ଇଏ ହେଉଛି ସୋଡ଼ିୟମ୍ ଫିନକ୍ସାଇଡ଼୍। ଦେନ୍ ସୋଡ଼ିୟମ୍ ଫିନକ୍ସାଇଡ଼୍ ମିଳିଲା ପରେ ୟାକୁ ପୁଣି କାହା ସହିତ ଟ୍ରିଟ୍ କରିବାକୁ ପଡ଼ିବ ନା ଡାଇଲ୍ୟୁଟ୍ ସଲଫେଟ୍। ଲେଖା ହେଇଛି, in the next step sodium phenoxide ion is treated with dilute HCl. ତାପରେ ଡାଇଲ୍ୟୁଟ୍ HCl ସହିତ ଟ୍ରିଟ୍ କରିବ ଆଣ୍ଡ ଇଏ ତୁମକୁ ଦେବ ଫିନଲ୍, କ୍ଲିଅର? ଏଠୁ Na remove ହେବ, ଏଠି ଫିନଲ୍ ତୁମେ ଦେବ। ଦେଖ, ଏଠୁ ତ ଖାଲି ଏଇଟା ରିଆକ୍ସନ୍ଟା ବାସ୍ ମନେ ରଖିବାକୁ ପଡ଼ିବ, ତୁମକୁ ମନେ ରଖିବାକୁ ପଡ଼ିବ, ବଟ୍ ଇମ୍ପୋର୍ଟାଣ୍ଟ ହେଉଛି ଯେ କେମିତି ହେଲା, ତା ମେକାନିଜମ୍ ଥ୍ରୁରୁ ହିଁ ତୁମେ ବୁଝିପାରିବ। ତ ଯଦି ଏକ୍ଜାମ୍ରେ ପଡ଼େ "Write the method of preparation of phenol from chlorobenzene by Dow's process," just ତୁମକୁ ଏତିକି ହିଁ ଲେଖିବାକୁ ପଡ଼ିବ। ଯଦି ମେକାନିଜମ୍ ଦିଏ, ତାହେଲେ ଏ ପ୍ରୋସେସ୍ ପୁରା ଲେଖିବାକୁ ପଡ଼ିବ। ତ ମେକାନିଜମ୍ ବହୁତ ଇମ୍ପୋର୍ଟାଣ୍ଟ, ତୁମେ ବୁଝ ଯେ କେମିତି ଏଇଟା ହେଉଛି। ଫାଷ୍ଟ କଥା ହେଉଛି କି ତୁମେ କ୍ଲୋରୋବେଞ୍ଜିନ୍ ନେବ, ମେକାନିଜମ୍ରେ କ'ଣ କରା ଫାଷ୍ଟ ନିଆବ। ଦେଖ, କ୍ଲୋରୋବେଞ୍ଜିନ୍ କହିଥିଲା, ଦେନ୍ କ୍ଲୋରୋବେଞ୍ଜିନ୍ ନେବ, କ୍ଲିଅର? ଏ କ୍ଲୋରୋବେଞ୍ଜିନ୍ କାହା ସହିତ ଟ୍ରିଟ୍ କରିବ ନା ସେ କହିଥିଲା ପ୍ରଥମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ NaOH, ତା ପାଇଁ କଣ୍ଡିସନ୍ ରଖିଥିଲା 623 Kelvin 300 ATM। ଏଠି କପର କିମ୍ବା ଆଇରନ୍ର ତୁମେ କ୍ୟାଟାଲିଷ୍ଟ ୟୁଜ୍ କରିକିରି ଇଏ କରିପାରିବ। ତ NaOH ଅଛି, NaOH ଦେଖ, ଏଠି କ'ଣ ହେବ ପ୍ରକୃତିରେ ଆକ୍ଚୁଆଲି କ'ଣ ହେବ ନା ତୁମେ ଜାଣିଛ ଏଠି Na ଅଛି, OH ଅଛି, ମାନେ Na plus OH minus। ତ ଏଇ ଯେଉଁ OH ମାଇନସ୍ ଏଠି ଅଛି, ଏ OH ମାଇନସ୍କୁ ଗୋଟେ H ଦରକାର, କ୍ଲିଅର? ତ ଏଠୁ H କେଉଁଠି ଦେଖ, କ୍ଲିଅର? ଏଠି H କେଉଁଠି ଅଛି ନା ଏଠି ତ H ନାହିଁ। ତ ଯଦି ବା H ଅଛି, ଏଠି ଗୋଟେ H ଅଛି। ଭଲସେ ବୁଝ, ଯଦି ବା H ଅଛି, ଏଠି ଗୋଟେ H ଅଛି, କାରଣ 1 2 3 ଆଣ୍ଡ ଏଠି ଗୋଟେ ହାଇଡ୍ରୋଜେନ୍, 4 ହେଲା ବଣ୍ଡ। ତ ଏ H and H କ'ଣ ହେବ? ମାଇନସ୍ H2O। ଆକୁ ଏସିଡ଼ିକ୍ ହାଇଡ୍ରୋଜେନ୍ କହୁଛନ୍ତି ବା ଏଠି ମାଇନସ୍ H2 ହେଲା, କ୍ଲିଅର? ତା ଅର୍ଥ ଏଠୁ କ'ଣ କଲା, H କ'ଣ କଲା, ତାର ଦୁଇଟା ଇଲେକ୍ଟ୍ରନ୍ ଧରିକିରି, ଏ ଦୁଇଟା ଦେଖ, ଏଠି ଗୋଟେ ଇଲେକ୍ଟ୍ରନ୍, ଏଠି ଗୋଟେ ଇଲେକ୍ଟ୍ରନ୍ ହେଲା, ଦୁଇଟା ଇଲେକ୍ଟ୍ରନ୍ ଧରିକିରି ଇଏ ପଳେଇ ଆସିବ। OH ଆଣ୍ଡ H ମିଶିବ, କ'ଣ ହେବ? H2O। ବଳକା ଏଠି Na ଅଛି, ଟିକେ ଭଲସେ ରଖିଥାଅ ଯେ NAଟା କୁଆଡ଼େ ଯାଉଛି। ତାପରେ କ'ଣ ହେବ ଦେଖ, ଏଠି କ'ଣ କରିବ? ନେଗେଟିଭ୍ ପଳେଇ ଆସିବ, କାରଣ ଇଏ କ'ଣ କରିଛି ନା ତାର ଇଲେକ୍ଟ୍ରନ୍ କ'ଣ କରିଛି, ଏଠୁ ଧରିକିରି ପଳେଇଛି, ମାନେ ଏଠିର ଇଲେକ୍ଟ୍ରନ୍ ଆଣ୍ଡ ଏଠିର ଇଲେକ୍ଟ୍ରନ୍ ଧରିକିରି ପଳେଇଛି, ମାନେ ଏଠି ଆସିଲା ନେଗେଟିଭ୍, କ୍ଲିଅର? ଏବେ ଇମ୍ପୋର୍ଟାଣ୍ଟ ହେଉଛି, ଯେହେତୁ ଏଠି ନେଗେଟିଭ୍ ଆସିଲା, ତ ଏଠି କ୍ଲୋରିନ୍ ହେଉଛି ବେଷ୍ଟ ଲିଭିଂ ଗ୍ରୁପ୍। କ'ଣ ହେଉଛି? ବେଷ୍ଟ ଲିଭିଂ ଗ୍ରୁପ୍, ମାନେ ଛାଡ଼ିକି ଯାଏ, ଯେବେ ବି ଯାଏ ଛାଡ଼ିକି ଯାଏ। ତ ଦେଖିବ, ଏ ଯେଉଁ ଇଲେକ୍ଟ୍ରନ୍ ଏଠି, ଏଇଠି ଗୋଟେ ଇଲେକ୍ଟ୍ରନ୍ ଏଣ୍ଡ ଏଠି ଗୋଟେ ଇଲେକ୍ଟ୍ରନ୍, ଦୁଇଟା ଇଲେକ୍ଟ୍ରନ୍ ଏଠି ସିଫ୍ଟ ହେଇଯିବେ। ସିଫ୍ଟ ହେଲେ ଗଲେ ଏଠି ବଣ୍ଡ ପଡ଼ିଯିବ, ଏଠି ଗୋଟେ ବଣ୍ଡଟି ପଡ଼ିଯିବ। ଦେନ୍ କ'ଣ କରିବେ? କ୍ଲୋରିନ୍ ଏଠୁ ଛାଡ଼ିକିରି ପଳାଏ, ଏ ଦୁଇଟା ଯାକ ଇଲେକ୍ଟ୍ରନ୍ ସେ ଧରିବ, ଏଠୁ ପଳେଇଲା, କ୍ଲିଅର? ତ କ୍ଲୋରିନ୍ ଏବେ କ'ଣ କରିବ? ସେ ଦୁଇଟା ଇଲେକ୍ଟ୍ରନ୍ ଧରିକିରି ପଳାଏ। ତ କ୍ଲୋରିନ୍ କାହା ସହିତ ଯିବ? ଦେଖ, ଆଗରୁ ଥିଲା Na ଥିଲା ଏଠି, ଆଣ୍ଡ ଇଏ Cl ହେଲା, ଏଠି NaCl ହେଇକିରି ପଳେଇଲା। କ୍ଲିଅର୍? ତ ଏମିତି ଆସିଲା। ଆକୁ କହୁଛନ୍ତି ଏବେ ବେଞ୍ଜାଇଲ୍। ଦେଖ, ଆକୁ କ'ଣ କହୁଛନ୍ତି? ବେଞ୍ଜାଇନ୍, BENZYNE। ଏଠି ବେଞ୍ଜିନ୍ ଉପରେ ଟ୍ରିପଲ୍ ବଣ୍ଡ ପଡ଼ିଲା। ଶୁଣ, ଏ ଯେଉଁ କମ୍ପାଉଣ୍ଡ ଇଣ୍ଟରମିଡ଼ିଏଟ୍ ତିଆରି ହେଲା, ଇଏ ହେଉଛି ଅନଷ୍ଟେବୁଲ୍। କ'ଣ ଇଏ? ଅନଷ୍ଟେବୁଲ୍। ଆଣ୍ଡ ଯେହେତୁ ଅନଷ୍ଟେବୁଲ୍, କ'ଣ ପାଇଁ ନା ଏଠି ଯେଉଁ କାର୍ବନ ଯେଉଁ ଟ୍ରିପଲ୍ ବଣ୍ଡ ତିଆରି କରିଛି, ତ ଏଇଟା ହେଉଛି sp hybridisation, ଯେଉଁଠି ଇଏ 180 ଡିଗ୍ରୀ ହେବା କଥା, କିନ୍ତୁ ତୁମକୁ ଦେଖାଯାଉନି ଇଏ 180 ଡିଗ୍ରୀ ଏଠି, ସେଥିପାଇଁ ଇଏ ଅନଷ୍ଟେବୁଲ୍। ଆଣ୍ଡ ଇଏ ବେଞ୍ଜିନ୍ କ'ଣ କରିବ ଏବେ? କାହା ସହିତ ପୁଣି ଟ୍ରିଟ୍ କରିବାକୁ ପଡ଼ିବ? ଆଉ ଗୋଟେ mole of NaOH, sodium hydroxide treat କରିବାକୁ ପଡ଼ିବ। କ୍ଲିଅର୍? ଏଠି ତୁମେ 2 ମୋଲ୍ ନେଇଯାଅ, ହେଲା, ଦୁଇଟା ମୋଲ୍ ନେଇଯିବ, ତ 2 NaOH। Clear? ତ ଏବେ ବେଞ୍ଜାଇନ୍ କ'ଣ କରିବ? ଆଉ ଥରେ ଆ ସହିତ ଟ୍ରିଟ୍ କରାହେବ। ତ ବେଞ୍ଜାଇନ୍ ଯେତେବେଳେ ପୁଣି ଆ ସହିତ ଆଉ ଥରେ ଟ୍ରିଟ୍ କରାଯାଏ, ତ ଏଠି ଅଛି Na plus OH minus। Actually କ'ଣ ହେବ ଦେଖ, ଏଠି ଏଇ ଇଲେକ୍ଟ୍ରନ୍ କ'ଣ କରିବ? ଏଠିର ଇଲେକ୍ଟ୍ରନ୍, ଏଠି ଗୋଟେ ଇଲେକ୍ଟ୍ରନ୍, ଦୁଇଟା ଇଲେକ୍ଟ୍ରନ୍ ଅଛି। ଏଇଠିର ଇଲେକ୍ଟ୍ରନ୍ଟା କ'ଣ କରିବ? ଏଠିକି ଆସିବ। ଏଠିରୁ ଯଦି ଇଲେକ୍ଟ୍ରନ୍ ଏଠିକି ଆସିଲି, ତାହେଲେ ଏଠି ହେଇଯିବ ନେଗେଟିଭ୍ ଆଣ୍ଡ ଏଠି ହେଇଯିବ ପଜିଟିଭ୍। ଭଲସେ ଦେଖ, ଯେଉଁ ବଣ୍ଡ ଥିଲା ଏଇଠ, ଏ ଇଲେକ୍ଟ୍ରନ୍ଟା କ'ଣ କଲି ମୁଁ? ଏପଟେ ବୁଲେଇଦେଲି, ମାନେ ଏଠିକି ଆଣିଦେଲି। ଇଏ ଏବେ ମାଇନସ୍ ହେଲା, କାରଣ ଏଠିର ଇଲେକ୍ଟ୍ରନ୍ ଇଏ ଆଣ୍ଡ ଏଠିର ଇଲେକ୍ଟ୍ରନ୍ ଇଏ, ତ ଏଠି ମାଇନସ୍ ହେଲା। ଯେହେତୁ ଇଲେକ୍ଟ୍ରନ୍ ଏଠୁ ଯାଇଛି, ଏପରେ ପଜିଟିଭ୍ ପଳେଇ ଆସିବ। ଯେହେତୁ ଏଠୁ ପଜିଟିଭ୍ ପଳେଇ ଆସିଲା, ତ ଏଠିର OH କ'ଣ ହେଉଛି? ନେଗେଟିଭ୍। ତ ସୋ that ଏଠି ଆସିଲା OH ଲାଗିକି ରହିଗଲା। କ୍ଲିଅର୍? କ୍ଲିଅର୍ ହେଲା? ଏଠି ମାଇନସ୍ ପଳେଇଲା, ଏଠି OH ଲାଗିକି ରହିଗଲା। ତ ଏଠି ଏବେ କ'ଣ ଅଛି? ମାଇନସ୍ ଅଛି। କ୍ଲିଅର୍? ଏଠି ମାଇନସ୍ ଅଛି। ଆଚ୍ଛା ଦେଖ, ତ ଏଠି କ'ଣ ଅଛି? ପୁଣି ଗୋଟେ ବଳକା Na ଅଛି। ଦେଖ, Na plus ଗୋଟେ ବଳକା ଅଛି, ଟିକେ ମନେ ରଖିଥାଅ, ଏଠି Na plus ଗୋଟେ ବଳକା ରହିଗଲା। କୁଆଡ଼େ ଯାଉ ସେଇଟା ମୁଁ କହିବି। ଆଚ୍ଛା, ଏଠି ଅକ୍ସିଜେନ୍ ମୋର ଇଲେକ୍ଟ୍ରୋନେଗେଟିଭ୍ ଆଣ୍ଡ ହାଇଡ୍ରୋଜେନ୍ ଅଛି। ଏବେ କ'ଣ କରିବ ଏ ଅକ୍ସିଜେନ୍? କ'ଣ କରିବ? ଏ ଦୁଇଟା ଇଲେକ୍ଟ୍ରନ୍ କ'ଣ କରିବ? ଦେଖ, ଏଇଠିର ଇଲେକ୍ଟ୍ରନ୍, ଏଇଠିର ଇଲେକ୍ଟ୍ରନ୍, ଏ ଦୁଇଟା ଇଲେକ୍ଟ୍ରନ୍ ଅକ୍ସିଜେନ୍ କ'ଣ କରିବ? ତା ପାଖକୁ ଟାଣିକି ଆଣିଦେବ। କାହିଁକି ଟାଣି ଆଣିଲା? ଅକ୍ସିଜେନ୍ ହେଉଛି ମୋର ଇଲେକ୍ଟ୍ରୋନେଗେଟିଭ୍। ଯେମିତି ଟାଣିକି ଆଣିଦେବ, ଏ ହାଇଡ୍ରୋଜେନ୍ ଦେଖ, ଏଠୁ ଗୋଟେ ହାଇଡ୍ରୋଜେନ୍ଟି ବାହାର ପଡ଼ିଥିଲା ନା? ଏଠି ଗୋଟେ ହାଇଡ୍ରୋଜେନ୍ ଆମେ ବାହାର କରିଥିଲା ନା? ଦେଖ, ଏ ଜାଗାରେ ଗୋଟେ ହାଇଡ୍ରୋଜେନ୍ ବାହାର କରିଥିଲେ, ସେ ହାଇଡ୍ରୋଜେନ୍ଟା କ'ଣ କରିବ? ରିଆରେଞ୍ଜମେଣ୍ଟ ହେଇଯିବ, ଏଠିକି ପଳେଇ ଆସିବ। ଯେମିତି ସେ ହାଇଡ୍ରୋଜେନ୍ ଏଠିକି ପଳେଇ ଆସିବ, ତାହେଲେ ଏଇଟା ଯେମିତି ସେମିତି ରହିଯିବ, ମାନେ ଏଠି ନେଗେଟିଭ୍ ହେଲା ଆଣ୍ଡ ଏ ହାଇଡ୍ରୋଜେନ୍ ଆସିକି ଏଠି ଯେମିତି ସେମିତି ରହିଲା, ଏ ଚାର୍ଜ ଏଠିର କ୍ୟାନସେଲ୍ ହେଇଗଲା। କ୍ଲିଅର୍? ତ ଏଠି ଯେଉଁ ତିଆରି ହେଲା, କହୁଛନ୍ତି phenoxide ion, ION, E phenoxide ion ହେଇଗଲା, କାରଣ ଫିନଲ୍ ଏଇଟା ଅକ୍ସାଇଡ୍ ଆୟନ୍ ଅଛି ମାଇନସ୍, ତ ସେଥିପାଇଁ ଫିନକ୍ସାଇଡ୍ ଆୟନ୍। ଦେନ୍ କ'ଣ କରିବ ଦେଖ, ଏଇ ଫିନକ୍ସାଇଡ୍ ଆୟନ୍, ଆଚ୍ଛା, ବଳିକି ଥିଲା କିଏ? Na plus ବଳିକି ଥିଲା ନା? ଏଠି Na plus ସହିତ ରିଆକ୍ସନ୍ କରିବ। Na plus ଯାଇକି ଯୋଡ଼ି ହେଇଯିବ ଗୋଟେ ଏଠି O minus Na plus କ'ଣ ହେବ? O Na, A minus A plus cancel ହେଲା। ଏଇଟାକୁ କହୁଛନ୍ତି ସୋଡ଼ିୟମ୍ ଫିନକ୍ସାଇଡ୍। କ୍ଲିଅର୍? ଏଠି ସୋଡ଼ିୟମ୍ ଫିନକ୍ସାଇଡ୍ ହେଲା। ଦେନ୍ କ'ଣ କରିବ? ସେ କ'ଣ କହିଥିଲା ନା, ସୋଡ଼ିୟମ୍ ଫିନକ୍ସାଇଡ୍ ଯେତେବେଳେ ହେଇଯାଏ, ତାପରେ କ'ଣ କରିବ ତୁମେ? ଡାଇଲ୍ୟୁଟ୍ HCl ବ୍ୟବହାର କରିବ। ଡାଇଲ୍ୟୁଟ୍ HCl ବା ଏସିଡ଼ିକ୍ ହାଇଡ୍ରୋଜେନ୍ ବ୍ୟବହାର କରିବ, ଯେଉଁଟାକି H plus ଦେବ। କ'ଣ ଦେବ? H plus, Cl minus। ଏଇଠିର H plus କ'ଣ କରିବ? ଏଇଠିକି ପଳାଇବ, ମାନେ OH ହେଇଯିବ। ବାକି ଯେଉଁ ବଳକା ରହିଲା Na and Cl, ଏପଟେ NaCl ହେଇକି ରିମୁଭ୍ ହେଇକିରି ବାହାରି ପଡ଼ନ୍ତି। କ୍ଲିଅର୍? ତ ଇଏ ବହୁତ ଇମ୍ପୋର୍ଟାଣ୍ଟ। ଯଦି ବା ମେକାନିଜମ୍ ବୁଝିପାରୁନ, ମୋତେ ପଚାରିବ, ମୁଁ ପୁଣି କହିବି। ବଟ୍ ଗୋଟେ କଥା ହେଉଛି କ'ଣ, ସ୍ଲୋ ସ୍ଲୋ କରିକି ଟିକେ ଦେଖିବାକୁ ଚେଷ୍ଟା କର, ବଟ୍ କୌଣସି ଗୋଟେ କର୍ଣ୍ଣରରେ ବସି ଦେଖିବାକୁ ଚେଷ୍ଟା କର, ବହୁତ ଇଜିଲି ବୁଝିପାରିବ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି reaction intermediate of Dow's process ଯଦି ପଚାରିବ ପରୀକ୍ଷାରେ, ସେ ହେଉଛି ବେଞ୍ଜାଇନ୍, ବହୁତ unstable compound. Clear? Benzyne, and this mechanism is called benzyne mechanism. ଯଦି mechanism କୁହାବ benzyne mechanism. Dow's process is a nucleophile substitution reaction. ଯଦି ପଚାରିବ, ଏକ୍ଜାମରେ ପଚାରିବ, Dow's process is a option ରେ ଏକ A, B, C, D, nucleophilic କୋଉଟା, ଇଲେକ୍ଟ୍ରୋଫିଲିକ୍ କୋଉଟା କ'ଣ ଦେଇଥିବ, ଯଦି ଦେଇଥିବ, ତାହେଲେ ଯଦି ଅପସନ୍ରେ ଥିବ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍, ତାହେଲେ ତୁମେ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଉପରେ ଟ୍ରିକ୍ କରିବ। କାହିଁକି ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ନା, ଯେ କ୍ଲୋରିନ୍ ଥିଲା ସେ ଗୋଟେ ନ୍ୟୁକ୍ଲିଓଫାଇଲ୍ଟା। କ୍ଲିଅର୍? ଏ ଯେଉଁ କ୍ଲୋରିନ୍ ମାଇନସ୍, ଇଏ ଗୋଟେ ନ୍ୟୁକ୍ଲିଓଫାଇଲ୍, ଆକୁ ଏଠୁ ବାହାର କରାହେଲା। ଦେଖ, ଏଠୁ Cl କ'ଣ କରାହେଇଛି? ବାହାର କରାହେଇଛି। ସୋ that ବାହାର କରିବାକୁ କହୁଛନ୍ତି ସବଷ୍ଟିଟ୍ୟୁସନ୍, ତ nucleophilic substitution reaction. I hope ବୁଝିପାରୁଥିବ। ଯଦି ବା କିଛି ଅବୁଝା ରହିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ନିଶ୍ଚୟ ହେଲ୍ପ କରିବି। Thanks for watching.